ଜୟ ହିନ୍ଦ ଦୋସ୍ତ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆଉ ଏଇଟା ମୁଇଁ ଆଜକା ଆପଣମାନଙ୍କର ସାଙ୍ଗେ ସେୟାର କରମି ପିଆଜର ପିଠା। ପିଆଜ ପତ୍ର ଯେନ୍ ଦେଇକରି ବନାସନ୍, ସେଥିରେ ପିଠା। ପିଆଜ ପତ୍ର ଦେଲା ପିଠା ଏତେ ଟେଷ୍ଟ ଲାଗ୍ସି ଯେ ନା କହୁନ। ଆପଣମାନେ ନାଇଁ ଖାଇବାର୍ ତେଲେ ବେଲେ ପ୍ଲିଜ୍ ଥରେ ବନେଇକରି ଖେଇ ଦେଖୁନ୍, କେତେ ଟେଷ୍ଟ, କେତେ ବଢ଼ିଆ ଲାଗ୍ସି ଯେ। ଛୁଆମାନେ ନାଇଁ ଖାଉଥିଲେ ବି ଶାଗ୍ ଇଥି ପିଠା ବନେଇକରି ଆପଣମାନେ ଦେଇ ବି ପାରବେ। ଛୁଆମାନଙ୍କ ଲାଗି ପୁରା ପରଫେକ୍ଟ, ବହୁତ ଭଲ୍ ବି ଏ। ଶାଗ୍ ସବଜି ଏନ୍ତା ଦେଲା ଶାଗ୍ ଏଇଟା ଚକେଲ୍ ଖାଇବାର୍ କଥା ବି। ଆଉ ଆପଣମାନେ କେଭେ ବନେଇକରି ନାଇଁ ଖାଇବାର୍ ତେଲେ ବେଲେ ଥରେ ଖେଇ ଦେଖୁନ୍। ଶୀତ ମାସେ ଯେନ୍ତା ଶାଗ୍ ନାଇଁ ମିଲ୍ସି କେନ୍, ଏଇଥି ଇ ଶାଗ୍ର ଟେଷ୍ଟ ପୁରା ବହୁତ ବଢ଼ିଆ ଲାଗ୍ସି। କୋବି ଦେଇକରି, ମୂଲା ଦେଇକରି ଆପଣମାନେ ଖାଇଥିବେ, ବାକି ଇ ଶାଗ୍ର ପିଠା ନାଇଁ ଖାଇଥିବେ। ତ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଚାଲୁନ୍ ବନାମା। ଆଉ ଏଇଟା ଦେଖୁନ୍, ମୁଇଁ ଚାଉଲ୍ ବତୁରେଇ ନେଇଥିଲି ରାତୁ ସେ, ଆଉ ଗୋଟା ବିରି ଦେଲା ଚକେଲ୍ ଆଉ ପିଠା ଜହର ଟେଷ୍ଟ ଲାଗ୍ସି। ସବୁଦିନ ତ ସେ ଧୋବ୍ ବିରି ଯେନ୍ ଘିନଲାଟା ଏଟା ଦେଇ ଦେଇ ସବୁଦିନ ସଭେ ଖାଉଥିବେ। ବାକି ଗୋଟା ବିରି ଦେଇକରି ଆପଣମାନେ ଏମିତି ବି ଆଜକାଲ୍ କିଏ ନାଇଁ ଖାଇବାର୍, ସଭେ ସେ ଘିନଲାଟା ହିଁ ଖାଉଛନ୍। ବାକି ଏଥିର୍ ଚକେଲ୍ ଆଉ ପିଠା ଯେତେ ଟେଷ୍ଟ ଲାଗ୍ସି ଯେ ହେ ବିରିର ପିଠା ଆଉ ଚକେଲ୍ ହେତେ ଟେଷ୍ଟ ହିଁ ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ ଏଥି ହିଁ ଏକା ବନଉଛେଁ ବିରି ଦେଇକରି, ଗୋଟା ବିରିରେ ଆଉ ପିଆଜ ପତର୍ ତାର୍ ସାଙ୍ଗେ ପଡ଼ବା। ଏଇଟା ମୁଇଁ ବତୁରେଇ ନେଇଥିଲି ଧୁଇ ଧୁଆ କରି, ଇହାଦେ ଏଇଟାକେ ବାଟି ନେଇଛେଁ ପୁରା ଫାଇନ୍ ପେଷ୍ଟ କରି କରି। ଦେଖୁନ୍ କେତେ ବଢ଼ିଆ ପୁରା ଚିକନ୍ ହେଇକରି ଏଇଟା ବାଟି ଆନଲି ଆଉ ପୁରା ଚିକନ୍ ହେଇଯାଇଛେ। ଦେଖୁନ୍, ଆପଣମାନେ ବି ଏନ୍ତା ପୁରା ଫାଇନ୍ ପେଷ୍ଟ ଚିକନ୍ କରି କରି ବାଟି ଆନବେ। ତାରପରେ ଗୁଟେ ଜାଗାରେ ତାକେ ରୁକି ନେମା। ତାରପରେ ଦେଖୁନ୍, ଏଇଟା ମୁଇଁ କାଟିକରି ରଖିଥିଲି ପିଆଜ ପତର୍, ସେଟାକେ ଦେଇନେମା। ଧୋଇ କରି କାଟିକରି ସବୁ ରଖିଥିଲି, ସେଟାକେ ଦେଇନେମା। ତାରପରେ ସେଥିରେ ଦେମା ନୁନ୍, ନୁନ୍ ଟିକେ ଦେଇନେମା। ଆଉ ମୁଇଁ ଏଟାକେ ରାତୁ ସେ ବତୁରେଇଥିଲି ବେଲେ ହେଥିଲାଗି ମୁଇଁ ଏଥି ଇନୋ କି ସୋଢ଼ାର ବିଲକୁଲ ବି ୟୁଜ୍ ନା କରବାର୍। ବସ୍ ଏନ୍ତା ନର୍ମାଲ୍ ଯେନ୍ତା ବନାସନ୍ ହେନ୍ତା ହିଁ ଏକା ମୁଇଁ ବନଉଛେଁ ଚକେଲ୍। ଦେଖୁନ୍, ତାରପରେ ସବୁକେ ମିକ୍ସ କରିନେମା। ମିକ୍ସ କରିନେଉଛେଁ। ଦେଖୁନ୍, ମିକ୍ସ କରି ସାରିଲା ପରେ ଇଆଡ଼େ ଗୋଟେ ତାୱା ବସେଇଥିମା। ତାୱାରେ ଦେଇନେମା ତେଲ୍। ତେଲ୍ ଗରମ ହେଲା ପରେ ଇଆଡ଼େ ଆମେ ଦେଇନେମା ସେ ପିଠଉକେ, ପିଆଜ ପତର ଦେଲା ପିଠଉ। ଆଉ ଏଇଟା ବସ୍ 10 ମିନିଟ୍ ହିଁ ହେଇଯାଏସି, 5-10 ମିନିଟ୍, ବେଶୀ ଟାଇମ୍ ହିଁ ନାଇଁ ଲାଗେ। ଦେଖୁନ୍, ଏଇଟା ଦେଇନେଲି। ତାରପରେ ଏଇଟା ସିଝବାର୍ ଲାଗି ଆମେ ଏଇଟାକେ ଟିକେ କଭର୍ କରିନେମା 5 ମିନିଟ୍ର ଲାଗି। 5 ମିନିଟ୍ କଭର୍ କରିନେଲା ପରେ ଦେଖୁନ୍, ଆମର ପିଠା ସବୁଆଡ଼େ ପୁରା ସିଝି ଯାଇଛେ, କେନ୍ତା ମସ୍ତ ହେଇଛେ। ଦେଖୁନ୍, ସବୁଆଡ଼େ ଏନ୍ତା ପହେଲା ପାତିଆରେ ଏନ୍ତା କରିନେବେ, ସବୁଆଡ଼େ ପୁରା ଛାଡ଼ି ନେବା। ତାରପରେ ହିଁ ଉଲ୍ଟାବେ, ବହୁତ ବଢ଼ିଆ ହିଁ ହେସି। ତ ଦେଖୁନ୍, ଆମର ସବୁଆଡ଼େ ପୁରା ପିଠଉ ଛାଡ଼ି ନେଲାନ, ଏଇଟାକେ ଉଲ୍ଟେଇ ନେମା। ଦେଖୁନ୍ କେତେ ମସ୍ତ, କେତେ ସୁନ୍ଦର ବି ହେଇଛେ। ଇତାର ଟେଷ୍ଟ ପୁରା ବହୁତ ବଢ଼ିଆ ଲାଗ୍ସି, ଜବରଦସ୍ତ ନାଇଁ କହୁନ। ଆଉ ଆପଣମାନେ କେବେ ବନେଇ କରି ନାଇଁ ଖାଇବାର୍ ତେବେ ବେଲେ ପ୍ଲିଜ୍ ବନେଇ କରି ଥରେ ଖେଇ ଦେଖୁନ୍, କେତେ ବଢ଼ିଆ ଲାଗ୍ସି ଯେ। ଆଉ ଯେନ୍ମାନେ ଖାଇଥିବେ ତ ତାର୍ ଟେଷ୍ଟ ହିଁ ଏକା ଜାନିଥିବେ। ତ ଦେଖୁନ୍, ଆମର ରେଡ଼ି ହେଇଗଲା ପିଠା ଆଉ ଚଟନି। ଏଇଟା ରେଡ଼ି ହେଇଗଲା ପିଠା ଆଉ ଚଟନି। ତ ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରି କରି ଜରୁର ବତାବେ। ଆଉ ନୂଆ ହେଇକରି ଯେନ୍ମାନେ ମୋ ଚ୍ୟାନେଲ୍ରେ ଅଛନ୍, ସବସ୍କ୍ରାଇବ୍ ନୁହେଁ କରବାର୍ ତେଲେ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ଗୋଟେ ନେକ୍ସଟ ସୁନ୍ଦର ଭିଡ଼ିଓ ଫିର୍ ମିଲମା, ସେତେବେଲେ ତକ ଲାଗି ଜୁହାର, ଜୟ ମା ସମଲେଇ।